ବାଲିଗୁଡ଼ାରେ ବିବାହିତା ମହିଳାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ। ପ୍ରଥମେ ଭଲ ପାଇବା ଏବଂ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରିବା ଏବଂ ବର୍ତ୍ତମାନ ଧୋକା ଦେଇ ମାନସିକ ନିର୍ଯାତନା ସହ ଅଳଙ୍କାର ଲୁଟି ନେଇଥିବା ବାଲିଗୁଡ଼ା ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ବାଲିଗୁଡ଼ା ବଜାର ସାହିର ଲିଟୁ ସାହୁ ନାମକ ଜଣେ ବିବାହିତ ଯୁବକ ପୂଜାରୀ ସାହିର ଜଣେ ବିବାହିତ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହର ପ୍ରତିଶ୍ରୁତି ଦେଇ ଦେଢ଼ ବର୍ଷ କାଳ ଶାରୀରିକ ସମ୍ପର୍କ ସ୍ଥାପନ କରିବା ପରେ ଗର୍ଭସ୍ଥ ଶିଶୁକୁ ଜବରଦସ୍ତ ଗର୍ଭପାତ କରାଇଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା। ମହିଳାଙ୍କ କହିବା ଅନୁଯାୟୀ, ଲିଟୁ ସାହୁ ବିବାହିତ ହୋଇ ମଧ୍ୟ ଅବିବାହିତ କହି ଉକ୍ତ ମହିଳାଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲା। କିନ୍ତୁ ଆଜି ଲିଟୁ ସାହୁ ଓ ଲିଟୁ ସାହୁଙ୍କ ଭଉଣୀ ଜୋଇଁ ସମେତ ପରିବାରର ସମସ୍ତ ଲୋକ ଘର ବନ୍ଦ କରି ମହିଳାଙ୍କୁ ନିର୍ଧୁମ ମାଡ଼ ମାରିଥିଲେ। ଲିଟୁ ସାହୁଙ୍କ ଭଉଣୀ ଜୋଇଁ ଶରତ ସିଂ ଶିକ୍ଷକ ଭାବରେ କାର୍ଯ୍ୟରତ ଥିବାବେଳେ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ନକ୍ସଲ ସହିତ ମୋର ହାତ ଅଛି, ତୋ ସହ ତୋ ପରିବାରକୁ ଉଡ଼େଇ ଦେବି ବୋଲି ଧମକ ଦେଇଥିବା ମହିଳା ବାଲିଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଆଇନ ଅନୁଯାୟୀ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବିବାହିତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ମାଳାଞ୍ଚଳ ଆଞ୍ଚଳିକ କମିଟି ଦାବି କରିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।